ସାଧାରଣତଃ କର୍ମଜୀବୀ ମହିଳାମାନେ ଅଫିସରୁ ଫେରିବାରେ ବିଳମ୍ବ ହୋଇଥାଏ, କିନ୍ତୁ ଏବେ ଡରିବାର ସମୟ ନୁହେଁ, ବରଂ ଦୃଢ଼ତାର ସହ ପରିସ୍ଥିତିକୁ ସାମ୍ନା କରି ନିଜର ସୁରକ୍ଷା ଦେବାର। ନିଜକୁ ସୁରକ୍ଷିତ ରଖିବା ପାଇଁ ଯଦି ଆମେ କିଛି ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ନିଜକୁ କିଛିଟା ସୁରକ୍ଷିତ ରଖିପାରିବା। ବରଂ ଦୃଢ଼ତାର ସହ ପରିସ୍ଥିତିକୁ ସାମ୍ନା କରି ନିଜକୁ ସୁରକ୍ଷା ଦେବାର। ଦିନକୁ ଦିନ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧଗୁଡ଼ିକ ମହିଳାଙ୍କଠାରେ ଯେମିତି ଏକ ଛନକା ପଶାଇ ଦେଇଛି। ସମାଜ ପାଇଁ ଏହା ଏକ ସାଧାରଣ ଘଟଣା ହୋଇଥିଲେ ମଧ୍ୟ ପୀଡ଼ିତା ଓ ପରିବାର ପାଇଁ ଜୀବନସାରା ଏକ ଦୁଃସ୍ୱପ୍ନ ହୋଇ ରହିଯାଏ। ଯଦି ଅଫିସରୁ ଫେରିବାରେ ବିଳମ୍ବ ହୋଇଯାଏ, ତେବେ ଯଥାସମ୍ଭବ ଅନ୍ଧାର ରାସ୍ତା ସଡ଼କ ଉପରେ ଏକଲା ଜମା ଯାଆନ୍ତୁ ନାହିଁ। ଅଫିସରୁ ବାହାରିବା ପୂର୍ବରୁ କ୍ୟାବ୍ କିମ୍ବା ଅଟୋ ବୁକ୍ କରାଇ ନିଅନ୍ତୁ। ଅଟୋରେ ବସିବା ପୂର୍ବରୁ ତା ନମ୍ବର ନିଜ ଚିହ୍ନା ପରିଚିତଙ୍କୁ ଜଣାଇ ଦିଅନ୍ତୁ। ଝିଅମାନେ ନିଜ ସହ ସବୁବେଳେ କିଛି ସେଫ୍ଟି ଟୁଲ୍ସ ନିହାତି ଭାବେ ରଖିବା ଉଚିତ। ନିଜ ସହ ଏକ ପେପର ସ୍ପ୍ରେ ନିହାତି ରଖିବା ଆବଶ୍ୟକ, ଯାହାକୁ ଆପଣ ଆକ୍ରମଣକାରୀଙ୍କ ଆଖି, ନାକ ଓ ମୁହଁ ଉପରେ ସଙ୍ଗେ ସଙ୍ଗେ ସ୍ପ୍ରେ କରିଦେଇପାରିବେ। ଏହା ବାଦ ଏକ ଛୁରୀ ବା ଲଙ୍କାକୁଣ୍ଡ ମଧ୍ୟ ରଖିପାରିବେ। ଏହା ବାଦ ନିଜ ସହ ଏକ ଷ୍ଟନ୍ ମଧ୍ୟ ରଖିବା ସହ ଆକ୍ରମଣକାରୀକୁ ଗୋଇଠା ମାରି ଆପଣ ବର୍ତ୍ତି ଯାଇପାରିବେ। 100 ନମ୍ବରକୁ କଲ୍ କରିବାକୁ ତ ଜମା ଭୁଲନ୍ତୁ ନାହିଁ। କେହି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ପିଛା କରୁଥିବା ସନ୍ଦେହ ହେଲେ ତୁରନ୍ତ ଏହି ନମ୍ବରକୁ କଲ୍ କରନ୍ତୁ। ଅଫିସରୁ ବାହାରୁଥିବା ସମୟରେ କର୍ମଜୀବୀ ମହିଳାମାନେ ନିହାତି ଭାବେ ହେଡ଼ଫୋନର ଉପଯୋଗ କରନ୍ତୁ, କିନ୍ତୁ ସେଥିରେ କୌଣସି ଗୀତ ଲଗାଇବେ ନାହିଁ। ସନ୍ଦେହ ହେଲେ ନିଜ ବିଶ୍ୱସ୍ତ ଲୋକଙ୍କୁ କଲ୍ କରନ୍ତୁ। ଆଉ ସବୁଠୁ ସହଜ ତଥା ଜରୁରୀ ଉପାୟ ହେଉଛି ଜୋରରେ ପାଟି କରିବା। ବିପଦ ସମୟରେ ଚିଲେଇ ଆଖପାଖର ଲୋକଙ୍କଠାରୁ ସାହାଯ୍ୟ ମାଗନ୍ତୁ। ଲୋକମାନେ ଏକାଠି ହେବା ଦ୍ୱାରା ଆକ୍ରମଣକାରୀମାନେ ଡରି ପଳାଇଯିବାର ସମ୍ଭାବନା ଅଧିକ ଥାଏ।